ଆଜିର ଗଳ୍ପ ହେଉଛି ପକ୍ଷୀର ଅଣ୍ଡା ଫେରାଇଦେଲେ। ଦୀନବନ୍ଧୁ ଏଣ୍ଡ୍ରୁଜଙ୍କ ମାଆଙ୍କଠାରେ ପ୍ରାଣୀମାତ୍ର ପ୍ରତି କରୁଣାଭାବ ଥିଲା। ଏହି କାରଣରୁ ଏଣ୍ଡ୍ରୁଜଙ୍କ ମନରେ ବିଶ୍ୱ ମାନବ ପ୍ରତି ପ୍ରେମ ଭାବନା ଜାଗ୍ରତ ହୋଇଥିଲା। ଦିନେ ଏଣ୍ଡ୍ରୁଜ କେତେକ ପକ୍ଷୀ ଅଣ୍ଡା ନେଇ ଆସି ମାଆଙ୍କୁ କହିଲେ, ମା, ଦେଖିଲ ମୁଁ କେତେ ବଢ଼ିଆ ଜିନିଷ ଆଣିଛି। ମା କହିଲେ, ଆରେ ଏ କ'ଣ ନେଇ ଆସିଲୁ? ଏ ତ କେଉଁ ଚଢ଼େଇର ଅଣ୍ଡା। ତୁ ବୋଧହୁଏ ସେ ଚଢ଼େଇର 3ଟି ଅଣ୍ଡା ନେଇ ଆସିଛୁ। ଯେତେବେଳେ ଚଢ଼େଇ ତା ବସାକୁ ଫେରିବ, ସେତେବେଳେ ଅଣ୍ଡା ନ ଦେଖି ଖୁବ୍ କାନ୍ଦିବ। ଏଣ୍ଡ୍ରୁଜ କହିଲେ, ଆଚ୍ଛା ମା, ଏଗୁଡ଼ାକ ଚଢ଼େଇର ଅଣ୍ଡା? ମୁଁ ଜାଣିନଥିଲି। ଏତକ କହି ସେ ଛୋଟେଇ ଛୋଟେଇ ସେ ଗଛ ନିକଟକୁ ଗଲେ, କାରଣ ଆଘାତ କାରଣରୁ ତାଙ୍କ ଗୋଡ଼ରେ ବଥା ହେଉଥିଲା। ସେ ଗଛରେ ଚଢ଼ି ଚଢ଼େଇ ବସାରେ ସବୁ ଅଣ୍ଡା ରଖିଦେଲେ। ଚଢ଼େଇଟି ବସାକୁ ନ ଫେରିବା ପର୍ଯ୍ୟନ୍ତ ସେ ଗଛ ତଳେ ବସି କାନ୍ଦୁଥିଲେ। ଚଢ଼େଇ ଫେରିବାର ଦେଖି ତାଙ୍କ ଗୋଡ଼ର ବଥା କୁଆଡ଼େ ଉଭେଇଗଲା। ଏହାପରେ ସେ ଡେଇଁ ଡେଇଁ ମାଆଙ୍କ ନିକଟକୁ ଫେରିଆସିଲେ। ଏଣ୍ଡ୍ରୁଜ ସାରା ଜୀବନ ଦୀନଦୁଃଖୀଙ୍କୁ ନିଜ ଭାଇ ମନେକରି ପ୍ରେମ କରୁଥିଲେ। ମାଆଙ୍କଠାରୁ ମିଳିଥିବା ଏହି ସଂସ୍କାର ସାରା ଜୀବନ ତାଙ୍କର ସମ୍ପଦ ରୂପେ ରହିଥିଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।